Hi friends, welcome to my YouTube channel Study with Ashish. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହ୍ୟୁମାନ୍ ସର୍କୁଲେଟରୀ ସିଷ୍ଟମ୍, ହେଲା କି? ହ୍ୟୁମାନ୍ ବଡ଼ିରେ ଯେଉଁ ସର୍କୁଲେସନ୍ ହେଉଛି, ତାରି ବିଷୟରେ ଡିସ୍କସନ୍ କରିବା, ହେଲା? ହ୍ୟୁମାନ୍ ସର୍କୁଲେଟରୀ ସିଷ୍ଟମ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବ, ହେଲା କି? କମେଣ୍ଟ କରି ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ନେକ୍ସଟ ହେଉଛି ହ୍ୟୁମାନ୍ ସର୍କୁଲେଟରୀ ସିଷ୍ଟମ୍। ହ୍ୟୁମାନ୍ ସର୍କୁଲେଟରୀ ସିଷ୍ଟମ୍ରେ ମେନ୍ ଆମର କ'ଣ କିଏ କାମ କରେ? ବ୍ଲଡ଼, ହେଲା କି? ହ୍ୟୁମାନ୍ ସର୍କୁଲେଟରୀ, ହେଲା କି? ଆମେ ଫାଷ୍ଟ ଦେଖିବା ହ୍ୟୁମାନ୍ ସର୍କୁଲେସନ୍ ସିଷ୍ଟମ୍ର father of human circulation system କାହାକୁ କହିବା? Father of human circulation system କହିବା ୱିଲିୟମ୍ ହାର୍ଭେଙ୍କୁ, ହେଲା କି? William Harvey. Father of circulation system କାହାକୁ କହିବା ଆମେ? ବ୍ଲଡ଼ ସର୍କୁଲେସନ୍, ଆମ ବଡ଼ିରେ ଯେଉଁ ବ୍ଲଡ଼ର ସର୍କୁଲେସନ୍ ହେଉଛି, ସେଇଟା ଆମେ କିଏ ଡିସ୍କଭର କରିଥିଲେ, ହେଲା କି? ୱିଲିୟମ୍ ହାର୍ଭେ, ହେଲା କି? ଆଉ ବ୍ଲଡ଼ ସର୍କୁଲେସନ୍ ସିଷ୍ଟମ୍ରେ କ'ଣ କ'ଣ ଜିନିଷ ଅଛି, ହେଲା କି? ଆମର ଫାଷ୍ଟ ହେଉଛି ବ୍ଲଡ଼। ବ୍ଲଡ଼ ଯେଉଁଟାକି ଆମର କ'ଣ ଗୋଟେ ପାର୍ଟରୁ ଅନ୍ୟ ପାର୍ଟକୁ ଟ୍ରାନ୍ସପୋର୍ଟେସନ୍ କରିବ କିଏ? ବ୍ଲଡ଼ ଦ୍ୱାରା ଟ୍ରାନ୍ସପୋର୍ଟେସନ୍ ହେବ। ଆଉ ବ୍ଲଡ଼ ଟ୍ରାନ୍ସପୋର୍ଟ ଯେଉଁ ହେବ, ତାକୁ ଗୋଟେ ପ୍ରେସର ଦରକାର ନା ନାହିଁ? ଗୋଟେ ଗୋଡ଼ରୁ ମୁଣ୍ଡ ଯାଏଁ ଯେତେବେଳେ ଜଣେ ବ୍ଲଡ଼ଟା ସର୍କୁଲେସନ୍ ହେବ, ତାକୁ କିଛିଟା ପ୍ରେସର ଫୋର୍ସ ଦରକାର ସିଏ ଯିବା ଆସିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ। ସେ ପ୍ରେସର ଫୋର୍ସ କିଏ ଦିଏ? ହାର୍ଟ ଦିଏ, ହେଲା କି? ଆଉ ବ୍ଲଡ଼ଟା ଯେଉଁ ଯିବ, ଆମର ଯେକୌଣସି ଭେସେଲ୍ସ ଦେଇକି ଯିବ ବା ବ୍ଲଡ଼ର ଯେଉଁ ଭେନ୍ ହେଇଗଲା, ଆର୍ଟେରୀ ହେଇଗଲା, ହେଲା କି? ସେମାନଙ୍କୁ କୁହାଯାଏ ବ୍ଲଡ଼ ଭେସେଲ୍ସ, ଯାହାଦ୍ୱାରା ବ୍ଲଡ଼ଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ହେଲା କି? ଲିମ୍ଫ ବି ବ୍ଲଡ଼ର ଗୋଟେ ହିଁ ପାର୍ଟ ଲିମ୍ଫ, ହେଲା କି? ଲିମ୍ଫ ହେଲା। ବ୍ଲଡ଼ର ହେଉଛି କାମ କ'ଣ? ବ୍ଲଡ଼ର କାମ ହେଉଛି ଆମର ବଡ଼ିର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟେସନ୍ କରିବ। ଅକ୍ସିଜେନ୍ ହେଇଗଲା, ନ୍ୟୁଟ୍ରିସନ୍ ହେଇଗଲା, ୱେଷ୍ଟ ପ୍ରଡ଼କ୍ଟ ହେଇଗଲା, ହେଲା କି? ଗୋଟେ ଜାଗାରୁ ଗୋଟେ ପୋର୍ସନରୁ ଆଉ ଗୋଟେ ପୋର୍ସନ୍ ବଡି ପାର୍ଟକୁ, ହେଲା କି, କିଏ ଟ୍ରାନ୍ସପୋର୍ଟ କରେ? ଆମର ବ୍ଲଡ଼, ହେଲା କି? ଠିକ୍ ଅଛି, ଏବେ ବ୍ଲଡ଼ ବିଷୟରେ ଦେଖିବା। ବ୍ଲଡ଼ ହେଉଛି ଗୋଟେ କ'ଣ? କନେକ୍ଟିଂ ଟିସ୍ୟୁ, ହେଲା କି? Liquid connecting tissue. Blood ହେଉଛି ଗୋଟେ କ'ଣ? ଲିକ୍ୱିଡ଼ କନେକ୍ଟିଂ ଟିସ୍ୟୁ, ହେଲା କି? ଆଉ ଆମର ବୋନ୍ ହେଉଛି ଗୋଟେ କ'ଣ? ସଲିଡ୍ କନେକ୍ଟିଂ ଟିସ୍ୟୁ, ହେଲା କି? କନେକ୍ଟିଂ ଟିସ୍ୟୁ, ଟିସ୍ୟୁର ଭିତରେ ଏ ବ୍ଲଡ଼ ବି ଗୋଟେ ଯାଉଛି ଟିସ୍ୟୁ, ହେଲା କି? ଆଉ ବ୍ଲଡ଼ର ଓରିଜିନେଟ୍ କେଉଁଠି? ବ୍ଲଡ଼ ହେଉଛି ଆମର ଗୋଟେ ମେଜୋଡର୍ମାଲ, ହେଲା କି? ଆମେ ଯେତେବେଳେ ଏମ୍ବ୍ରିଓ କଣ୍ଡିସନରେ ଥାଉ, ହ୍ୟୁମାନ୍ସ ମାନେ ଯେତେବେଳେ ଏମ୍ବ୍ରିଓ କଣ୍ଡିସନରେ ଥାଆନ୍ତି, ସେତେବେଳେ ସେ ଟ୍ରିପ୍ଲୋବ୍ଲାଷ୍ଟିକ୍, ହେଲା? ହ୍ୟୁମାନ୍ସ ଆମେ ସବୁ କ'ଣ? ଟ୍ରିପ୍ଲୋବ୍ଲାଷ୍ଟିକ୍, ହେଲା କି? ଟ୍ରିପ୍ଲୋବ୍ଲାଷ୍ଟିକ୍। ଟ୍ରିପ୍ଲୋବ୍ଲାଷ୍ଟିକ୍ ମାନେ ଆମର ଆମେ ଯେତେବେଳେ ଏମ୍ବ୍ରିଓ କଣ୍ଡିସନରେ ଥିବା, ଆମର ତିନିଟା ଲେୟାର ଥିବ, ହେଲା କି? ଗୋଟେ ହେଉଛି ଏଣ୍ଡୋଡର୍ମ, ଆଉ ଗୋଟେ ହେଉଛି ମେଜୋଡର୍ମ, ଆଉ ଗୋଟେ ହେଉଛି ଏକ୍ଟୋଡର୍ମ, ହେଲା କି? ଏଣ୍ଡୋଡର୍ମ, ମେଜୋଡର୍ମ, ଏକ୍ଟୋଡର୍ମ। ଏଣ୍ଡୋଡର୍ମଟା ଫ୍ୟୁଚର୍ ଯାଇ ମାନେ ଯେତେବେଳେ ଗ୍ରୋଥ୍ ହୁଏ ବଡି, ସେ କ'ଣ କ'ଣରେ କେଉଁ କେଉଁ ବଡି ଅର୍ଗାନ୍ ପାର୍ଟ ତିଆରି କରେ ନା ଷ୍ଟୋମାକ୍ ହେଇଗଲା, ଇଣ୍ଟେଷ୍ଟାଇନ୍ ହେଇଗଲା, ହେଲା କି? Stomach, intestine, gland, lungs, liver, ହେଲା କି? ଆଉ ଇଣ୍ଟରନାଲ୍ ଯାହା ବି ଅର୍ଗାନ୍ସ ରହିଲା, ସେମାନେ ସବୁ ଏଣ୍ଡୋଡର୍ମରୁ ଫର୍ମେସନ୍ ହେଇଥାନ୍ତି। ତାପରେ ମେଜୋଡର୍ମରୁ କିଏ କିଏ ଫର୍ମେସନ୍ ହେଇଥାନ୍ତି? ମେଜୋଡର୍ମରୁ ଫର୍ମେସନ୍ ହେଇଥାନ୍ତି ବ୍ଲଡ଼ ହେଇଗଲା, ବୋନ୍ ହେଇଗଲା, ମସଲ୍ସ ହେଇଗଲା, ଏମାନେ ସବୁ ମେଜୋଡର୍ମାଲ, ହେଲା କି? ମେଜୋଡର୍ମାଲ ଇନ୍ ଓରିଜିନ୍। ଠିକ୍ ଅଛି। ତାପରେ ଏକ୍ଟୋଡର୍ମରୁ କ'ଣ କ'ଣ ଆସିବେ? ସ୍କିନ୍ ହେଇଗଲା, ଏକ୍ସଟର୍ନାଲ୍ ଲାଇନିଂ ହେଇଗଲା, ଆମର ସ୍କିନ୍ ହେଇଗଲା, ଆଉ ଯେକୌଣସି ଅର୍ଗାନର ଏକ୍ସଟର୍ନାଲ୍ ଲାଇନିଂ ଯେଉଁଟା ଥାଏ, ସେଇଟା ବି ସବୁ ଆମର ଏକ୍ଟୋଡର୍ମ, ହେଲା କି? ଠିକ୍ ଅଛି। ହ୍ୟୁମାନ୍ସ ଆର୍ ଟ୍ରିପ୍ଲୋବ୍ଲାଷ୍ଟିକ୍, ବୁଝିଲ? ହ୍ୟୁମାନ୍ସ ହେଉଛନ୍ତି କ'ଣ? ଟ୍ରିପ୍ଲୋବ୍ଲାଷ୍ଟିକ୍। ତାପରେ next, blood is a liquid circulating fluid, ହେଲା? ବ୍ଲଡ଼ ହେଉଛି ଗୋଟେ କ'ଣ? ଫ୍ଲୁଇଡ଼ଟା ଫ୍ଲୋ କରୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ହେଲା କି? ଫ୍ଲୁଇଡ଼ଟା। ତାପରେ ନେକ୍ସଟ ହେଉଛି ବ୍ଲଡ଼ ହେଉଛି, ବ୍ଲଡ଼ର କଲର୍ କେମିତିଆ? Red colour. ଆଉ ବ୍ଲଡ଼ରେ କ'ଣ ଥାଏ ବୋଲି ରେଡ଼୍ କଲର୍? ବ୍ଲଡ଼ରେ ହିମୋଗ୍ଲୋବିନ୍ ପିଗମେଣ୍ଟ, ହେଲା କି? ବ୍ଲଡ଼ରେ ଯେଉଁ ଆମର ହିମୋଗ୍ଲୋବିନ୍ ଥାଏ RBC ଭିତରେ, ସେଇଟା ଆମର ସେଇଟା ଯୋଗୁଁ ବ୍ଲଡ଼ର କଲର୍ଟା ରେଡ଼୍ ହୁଏ, ହେଲା କି? ତାପରେ it is a vascular viscous liquid, ହେଲା କି? ବ୍ଲଡ଼ ହେଉଛି ଗୋଟେ କ'ଣ? ଭିସ୍କସ୍ ଲିକ୍ୱିଡ଼, ହେଲା କି? ପାଣିଠୁ ବହଳିଆ ଲିକ୍ୱିଡ଼ଟାକୁ କ'ଣ ଭିସ୍କସ୍ ଲିକ୍ୱିଡ଼ କହିବା। ତାପରେ ବ୍ଲଡ଼ର ପିଏଚ୍ଟା ହେଉଛି କେତେ? 7.2ରୁ 7.4। ଏଇଟା ଇମ୍ପୋର୍ଟାଣ୍ଟ ଆସୁଛି, ହେଲା କି? କୋଶ୍ଚିନ୍ ଅପସନ୍ରେ ପ୍ରାୟତଃ 7.4 ଆସେ, ହେଲା କି? ତାପରେ ବ୍ଲଡ଼ଟା ହେଉଛି ଗୋଟେ କ'ଣ? 7.2, 7.4 ମାନେ ଏଇଟା କ'ଣ? ବେସ୍ଟା, ବେସ୍ ଯେଉଁଟାକି ଆଲକାଲାଇନ୍ ବି କହିପାରିବା, ହେଲା କି? ତାପରେ ହ୍ୟୁମାନ୍ ବଡ଼ିର କେତେ ପରସେଣ୍ଟେଜ୍ ହେଉଛି ବ୍ଲଡ଼? ବ୍ଲଡ଼ ହେଉଛି କେତେ? 7ରୁ 8 ପରସେଣ୍ଟେଜ୍, ହେଲା କି? ବଡି ୱେଟ୍ର, ବୁଝିପାରିଲ ତ? ବଡି ୱେଟ୍ର 7 ଟୁ 8 ପରସେଣ୍ଟେଜ୍ ଆସିବ ଆମର। ଯଦି ଜଣେ ଗୋଟେ ହେଲ୍ଦି ପର୍ସନ୍ ଯଦି 70 କେଜି ଅଛି, ତାର 8% ହିସାବରେ କେତେ? 5.6 କେଜି ଆସିବ, ହେଲା କି? ବା 5.6 ଲିଟର କହିପାରିବ, 5.6 ହଉ, ହେଲା କି? ଆଉ ମେଲ୍ ବଡ଼ିରେ ଯେତିକି ବ୍ଲଡ଼ କ୍ୱାଣ୍ଟିଟି ଥାଏ, ଫିମେଲ୍ ବଡ଼ିରେ ହାଫ୍ ଲିଟର ପାଖାପାଖି କମ୍ ଥାଏ, ହେଲା କି? ମେଲ୍ ବଡ଼ିରେ କେତେ ଥାଏ? 5ରୁ 5.5 ଲିଟର ହେଲେ ଏଇଟା 4ରୁ 4.5 ଲିଟର ଫିମେଲ୍ ବଡ଼ିରେ ଥାଏ, ହେଲା କି? ନେକ୍ସଟ ବ୍ଲଡ଼କୁ ଯଦି କ୍ଲାସିଫିକେସନ୍ କରିବା, ବ୍ଲଡ଼କୁ ଯଦି କ୍ଲାସିଫାଏ କରିବା, ବ୍ଲଡ଼ଟା ଫାଷ୍ଟ ଆମେ ତାକୁ ଯଦି ଟୁ ଟାଇପ୍ର କ୍ଲାସିଫିକେସନ୍ କରିବା, ହେଲା କି? ଗୋଟେ ହେଉଛି ପ୍ଲାଜମା, ଆଉ ଗୋଟେ ହେଉଛି ବ୍ଲଡ଼ କର୍ପସେଲ୍, ହେଲା କି?
ପ୍ଲାଜମାଟା ହେଉଛି ଆମ ବ୍ଲଡ଼ର ଯେତିକି ବ୍ଲଡ଼ ଯାହା ବି ଅଛି, ତାର 55% ଆମର କ'ଣ ଥାଏ? ପ୍ଲାଜମା ଥାଏ। ଆଉ 45% କ'ଣ ଥାଏ? ବ୍ଲଡ଼ କର୍ପସେଲ୍ ଥାଏ, ହେଲା କି? ଆଉ ବ୍ଲଡ଼ କର୍ପସେଲ୍ଟା ପୁଣି ତିନି ଭାଗରେ ବିଭକ୍ତ ହେଇଛି। ତିନି ଭାଗରେ କ'ଣ କ'ଣ? ଇରାଇଥ୍ରୋସାଇଟ୍, ଲ୍ୟୁକୋସାଇଟ୍ ଆଉ ଥ୍ରମ୍ବୋସାଇଟ୍, ହେଲା କି? ଥ୍ରମ୍ବୋସାଇଟ୍। ଇରାଇଥ୍ରୋସାଇଟ୍ ମାନେ ହେଉଛି RBC, ହେଲା କି? ଆଉ ଲ୍ୟୁକୋସାଇଟ୍ ହେଉଛି ମାନେ କ'ଣ? WBC। ଆଉ ଥ୍ରମ୍ବୋସାଇଟ୍ ମାନେ ହେଉଛି ପ୍ଲାଟିଲେଟ୍ସ, ହେଲା କି? ଆମର ବ୍ଲଡ଼ କର୍ପସେଲ୍ଟା ତିନି ଭାଗରେ ବିଭକ୍ତ କରାଯାଇଛି, ଇରାଇଥ୍ରୋସାଇଟ୍, ଲ୍ୟୁକୋସାଇଟ୍, ଥ୍ରମ୍ବୋସାଇଟ୍, ହେଲା କି? RBC, WBC, platelets କହିପାରିବ, ବ୍ଲଡ଼ ପ୍ଲାଜମା, ହେଲା କି? ଏବେ ଆମେ ନେକ୍ସଟ ବ୍ଲଡ଼ ପ୍ଲାଜମା ବିଷୟରେ ଦେଖିବା। ପ୍ଲାଜମା, ହେଲା କି? ବ୍ଲଡ଼ ପ୍ଲାଜମା। ବ୍ଲଡ଼ ପ୍ଲାଜମା ଭିତରେ କ'ଣ ହେଉଛି? ବ୍ଲଡ଼ ପ୍ଲାଜମାଟା ହେଉଛି ଗୋଟେ କ'ଣ ଲିକ୍ୱିଡ଼ଟା। ଆର କଲର୍ ହେଉଛି କେମିତିଆ ନା ପେଲେ ୟେଲୋ କଲର୍, ହେଲା କି? ପେଲେ ୟେଲୋ କଲର୍ ହେଉଛି ପ୍ଲାଜମାର କଲର୍ଟା, ହେଲା କି? ଆଉ ଏଇଟା ହେଉଛି ଗୋଟେ କ'ଣ ଭିସ୍କସ୍ ଫ୍ଲୁଇଡ଼ ଅଛି। ଆଉ ପ୍ଲାଜମାରେ ୱାଟର କେତେ ପରସେଣ୍ଟେଜ୍ ଥାଏ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା କି? ପ୍ଲାଜମାରେ ୱାଟର କେତେ ପରସେଣ୍ଟେଜ୍ ଥାଏ? 90ରୁ 92% ୱାଟର ଥାଏ। କେଉଁଥିରେ? ପ୍ଲାଜମାରେ, ହେଲା କି? ପ୍ଲାଜମାରେ 90ରୁ 92% ୱାଟର ଥାଏ। ଆଉ 6ରୁ 8% କ'ଣ ଥାଏ? ପ୍ରୋଟିନ୍ ଥାଏ। ଆଉ ମେନଲି ପ୍ଲାଜମାରେ କି କି ପ୍ରୋଟିନ୍ ଥାଏ? ତିନି ପ୍ରକାର ମେନଲି ପ୍ରୋଟିନ୍ ଥାନ୍ତି। ଗୋଟେ ହେଉଛି ଫାଇବ୍ରିନୋଜେନ୍, ଆଲବୁମିନ୍ ଆଉ ଗ୍ଲୋବୁଲିନ୍, ହେଲା କି? ଫାଇବ୍ରିନୋଜେନ୍, ଆଲବୁମିନ୍, ଗ୍ଲୋବୁଲିନ୍, ହେଲା କି? ଦେଖିବା ଆର ଫଙ୍କସନ୍ ସବୁ କ'ଣ କ'ଣ ଅଛି। ହେଲା, ଫାଇବ୍ରିନୋଜେନ୍ ଆମର କ'ଣ କରେ? Fibrinogen helps to platelets to make clotting, ହେଲା କି? ଫାଇବ୍ରିନୋଜେନ୍ ଆମର କ'ଣ କରେ ନା, ହେଲା କି, ପ୍ଲାଟିଲେଟ୍ସ ମାନଙ୍କୁ ଇଏ କରେ, ହେଲ୍ପ, ପ୍ଲାଟିଲେଟ୍ସକୁ ହେଲ୍ପ କରେ ବ୍ଲଡ଼ କ୍ଲଟିଂ କରିବାରେ, ହେଲା କି? ବ୍ଲଡ଼ ରକ୍ତ ଯେଉଁ ଜମାଟ ବାନ୍ଧିବାରେ ଫାଇବ୍ରିନୋଜେନ୍ ହେଲ୍ପ କରେ। କାହାକୁ? ପ୍ଲାଟିଲେଟ୍ସକୁ, ହେଲା କି? ତା ନେକ୍ସଟ ହେଉଛି ଆଲବୁମିନ୍ସ। ଆଲବୁମିନ୍ର କାମ କ'ଣ ହେଉଛି? ଇଏ କ'ଣ କରେ ନା ଆମ ବଡ଼ିରେ ଓସ୍ମୋଟିକ୍ ବାଲାନ୍ସ କରେ, ବଡ଼ିକୁ ମେଣ୍ଟେନ୍ କରେ, ହେଲା କି? ମେଣ୍ଟେନ୍ ଓସ୍ମୋଟିକ୍ ବାଲାନ୍ସ, ହେଲା କି? ମାନେ ବଡ଼ିର ଯେଉଁ ଟେମ୍ପରେଚରକୁ ମେଣ୍ଟେନ୍ କରେ, ହେଲା କି? ଟେମ୍ପରେଚର ଆଉ ୱାଟର ବାଲାନ୍ସିଂ ଯେଉଁଟା, ସେଇଟା କରେ ଆଲବୁମିନ୍, ହେଲା କି? ତାର ଗ୍ଲୋବୁଲିନ୍ର କାମ କ'ଣ? ଗ୍ଲୋବୁଲିନ୍ ହେଉଛି କ'ଣ କରେ? ଇଏ ଇମ୍ୟୁନିଟି ପାୱାର ବଢ଼ାଏ, ହ୍ୟୁମାନ୍ର ଇମ୍ୟୁନିଟି ପାୱାର ବଢ଼ାଏ। ଗ୍ଲୋବୁଲିନ୍ କ'ଣ କରେ? ଇମ୍ୟୁନିଟି ପାୱାର ବଢ଼ାଏ, ହେଲା କି? ତାପରେ ନେକ୍ସଟ ହେଉଛି ସ୍ମଲ୍ ଆମାଉଣ୍ଟ ଅଫ୍ ମିନେରାଲ୍ସ ବି ଥାଏ। କ'ଣ କ'ଣ ଥାଏ ପ୍ଲାଜମାରେ? କ୍ୟାଲସିୟମ୍ ହେଇଗଲା, ସୋଡ଼ିୟମ୍ ହେଇଗଲା, ମ୍ୟାଗ୍ନେସିୟମ୍ ହେଇଗଲା, କ୍ଲୋରିନ୍ ହେଇଗଲା, ହେଲା କି? ଏମିତି ସବୁ କିଛିଟା ନ୍ୟୁଟ୍ରିସନ୍ ଥାଏ, ହେଲା କି? ମିନେରାଲ୍ସ ଗୁଡ଼ା ଥାନ୍ତି। ତାପରେ ହେଉଛି ଇଟ୍ ଅଲସୋ କଣ୍ଟେନ୍ ଗ୍ଲୁକୋଜ୍ ଆଉ ଆମିନୋ ଏସିଡ଼୍ ଆଉ ଲିପିଡ଼ ବି କଣ୍ଟେନ୍ କରିଥାଏ, ହେଲା କି? ତା ଦେହରେ କମ୍ ମାତ୍ରାର ଥାଏ, ଗ୍ଲୁକୋଜ୍ ଥାଏ, ଆମିନୋ ଏସିଡ଼୍ ଥାଏ, ଲିପିଡ଼୍ସ ବି ଥାଏ, ହେଲା କି? ତାପରେ ନେକ୍ସଟ ହେଉଛି ସେରମ୍ କାହାକୁ କହିବା? କୋଶ୍ଚିନ୍ ଆସେ, ସେରମ୍ କାହାକୁ କହିବା? ସେରମ୍ କାହାକୁ କହିବା ନା ବ୍ଲଡ଼ର ଯେଉଁ ପ୍ଲାଜମାରୁ ଯଦି ଆମେ କ୍ଲଟିଂ ପାର୍ଟିକିଲ୍, କ୍ଲଟିଂ ପାର୍ଟିକିଲ୍ କହିଲେ କ'ଣ? ମେନଲି ଫାଇବ୍ରିନୋଜେନ୍। ଫାଇବ୍ରିନୋଜେନ୍କୁ ଯଦି ମାଇନସ୍ କରିଦେବା, କାଢ଼ିଦେବା, ଯାହା ବି ପାର୍ଟିକିଲ୍ ରହିଲା ତାକୁ ଆମେ କହିବା ସେରମ୍, ହେଲା କି? ସେରମ୍ ହେଉଛି କ'ଣ? ବ୍ଲଡ଼ ପ୍ଲାଜମାରୁ ମାଇନସ୍ କରିବ କ'ଣ? କ୍ଲଟିଂ ଫ୍ୟାକ୍ଟର, ହେଲା କି? କ୍ଲଟିଂ ଫ୍ୟାକ୍ଟର ମାଇନସ୍ କରିଲେ ସେଟା ହେଇଯିବ ଇଏ। ନେକ୍ସଟ ଆମେ ଦେଖିବା RBC ବିଷୟରେ। ବ୍ଲଡ଼ କର୍ପସେଲରେ ଫାଷ୍ଟ ହେଉଛି RBC ବିଷୟରେ ଦେଖିବା, ତାପରେ WBC, ହେଲା, ତାପରେ ପ୍ଲାଟିଲେଟ୍ସ, ଠିକ୍ ଅଛି। ନେକ୍ସଟ ହେଉଛି ଆମର RBC। RBC ବିଷୟରେ ଫାଷ୍ଟ ହେଉଛି RBCକୁ ଆମେ କ'ଣ କହିବା? ଇରାଇଥ୍ରୋସାଇଟ୍ କହୁ। ତାପରେ ହେଉଛି ଏଇଟା ହେଉଛି ସବୁଠୁ ଗ୍ରେଟର ନମ୍ବରରେ ଥାଏ, ହେଲା କି? ଆଡଲ୍ଟ ହ୍ୟୁମାନରେ କେତେ ଥାଏ? 5ରୁ 5.5 million RBC per mm cube। ଆମେ ଯଦି ଗୋଟେ mm³ blood ନେବା, ତା ଦେହରେ କେତେ RBC ଥିବ? 5ରୁ 5.5 ମିଲିୟନ୍ RBC ଥାଏ, ହେଲା କି? ନେକ୍ସଟ ହେଉଛି ଫିମେଲ୍ ମାନଙ୍କ ଦେହରେ କେତେ ଥାଏ ନା 4ରୁ 4.5 ମିଲିୟନ୍ RBC ଥାଏ ପର୍ mm କ୍ୟୁବ୍ରେ, ହେଲା କି? ଟିକେ କମ୍ ଥାଏ। ତାପରେ RBC formation କେଉଁଠି ହୁଏ? ଆମର ଯେତେବେଳେ ଆମେ ଏମ୍ବ୍ରିଓ କଣ୍ଡିସନରେ ଥିବା, ଯେତେବେଳେ ଏମ୍ବ୍ରିଓ କଣ୍ଡିସନରେ, ହେଲା କି, ମଦର ଇଏରେ ଥିବା, ହେଲା କି, ସେତେବେଳେ ଆମର ବ୍ଲଡ଼ଟା କେଉଁଠୁ ଫର୍ମେସନ୍ ହୁଏ? ସ୍ପ୍ଲିନ୍ ଆଉ ଲିଭରରୁ, ହେଲା କି? ବୁଝିପାରିଲ? ଯେତେବେଳେ ଆମେ ଏମ୍ବ୍ରିଓ କଣ୍ଡିସନରେ ଥିବା, ହେଲା କି, ସେତେବେଳେ ଆମର ବ୍ଲଡ଼ ଫର୍ମେସନ୍ ହେବ ସ୍ପ୍ଲିନ୍ ଆଉ ଲିଭରରୁ। ତାପରେ ଆମର ଆଫ୍ଟର ବାର୍ଥ, ତାପରେ ଜଷ୍ଟ କିଛି ମାସ ପରେ ଆମର ଷ୍ଟାର୍ଟ ହେବ କ'ଣ? ବ୍ଲଡ଼ ଫର୍ମେସନ୍ ହେବ ରେଡ଼୍ ବୋନ୍ ମ୍ୟାରୋରୁ, ହେଲା କି? ବ୍ଲଡ଼ କେଉଁଠୁ ଆଡଲ୍ଟ ମାନଙ୍କର କେଉଁଠି ଫର୍ମେସନ୍ ହୁଏ? ରେଡ଼୍ ବୋନ୍ ମ୍ୟାରୋ, ବୋନ୍ ମ୍ୟାରୋରୁ ଫର୍ମେସନ୍ ହୁଏ। ଆଉ ଏମ୍ବ୍ରିଓ ବେଳେ ସ୍ପ୍ଲିନ୍ ଆଉ ଲିଭରରୁ ଫର୍ମେସନ୍ ହୁଏ, ହେଲା କି? ଆଉ RBCର କ'ଣ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ, ହେଲା କି? ଯେଉଁମାନେ ମ୍ୟାଚୁର ମାମାଲିଆନ୍ ମାନଙ୍କର RBCରେ ମେନଲି ନ୍ୟୁକ୍ଲିୟସ୍ ନଥାଏ, ହେଲା କି? କିନ୍ତୁ କିଛିଟା ଏକ୍ସେପସନାଲ୍ ଅଛି। କାହାର କାହାର ଥାଏ? କ୍ୟାମେଲ୍ ଆଉ ଲାମା, ହେଲା କି? କ୍ୟାମେଲ୍ ଆଉ ଲାମା ଏମାନଙ୍କର ଥାଏ ଆମର କ'ଣ, ତାଙ୍କ RBCରେ ନ୍ୟୁକ୍ଲିୟସ୍ ଅଛି, ହେଲା କି? ଅଲଗା କାହାର ନାହିଁ। ନେକ୍ସଟ, RBCର ସେପ୍ କେମିତିଆ? RBCର ସେପ୍ ହେଉଛି କ'ଣ ନା ବାଇ କନକେଭ୍ ସେପ୍, ହେଲା କି? RBCର ସେପ୍ ହେଉଛି କେମିତି? ବାଇ କନକେଭ୍ ସେପ୍, ହେଲା କି? ବାଇ କନକେଭ୍ ସେପ୍, ହେଲା କି?
ବାଇ କନକେଭ୍ ସେପ୍ ହେଉଛି ଆରବିସିର, ହେଲା କି? ନେକ୍ସଟ ହେଉଛି ଆରବିସି, ହେଲା କି? ଆରେ ଆମର ଆରବିସି ହେଉଛି କ'ଣ ନା ପ୍ରେଜେଣ୍ଟ ଇନ୍ ହିମୋଗ୍ଲୋବିନ୍। ଆରବିସିରେ କ'ଣ ପ୍ରେଜେଣ୍ଟ ଥାଏ? ହିମୋଗ୍ଲୋବିନ୍ କେଉଁଥିରେ ପ୍ରେଜେଣ୍ଟ ଥାଏ? ଆରବିସିରେ, ହେଲା କି? ଆରବିସିରେ ରେଡ୍ କଲର୍ କ'ଣ ପାଇଁ ନା ତା ହିମୋଗ୍ଲୋବିନ୍ ପାଇଁ ହିଁ ରେଡ୍ କଲର୍, ହେଲା କି? ଆଉ ହିମୋଗ୍ଲୋବିନ୍ କ'ଣ କଣ୍ଟେନ୍ କରିଥାଏ? ହିମୋଗ୍ଲୋବିନ୍ କଣ୍ଟେନ୍ କରିଥାଏ ଆଇରନ୍, ହେଲା କି? ହିମୋଗ୍ଲୋବିନ୍ଟା ମେନଲି କେଉଁଥିରେ ତିଆରି? ଆଇରନ୍ରେ ତିଆରି, ହେଲା କି? ତାପରେ ହିମୋଗ୍ଲୋବିନ୍ର କାମ କ'ଣ? ହିମୋଗ୍ଲୋବିନ୍ର କାମ ହେଉଛି କ'ଣ ନା ଟ୍ରାନ୍ସପୋର୍ଟ O2 ଆଉ CO2, ହେଲା କି? ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼କୁ ଟ୍ରାନ୍ସପୋର୍ଟେସନ୍ କିଏ କରେ? ହିମୋଗ୍ଲୋବିନ୍ କରେ, ହେଲା କି? ତାପରେ ହିମୋଗ୍ଲୋବିନ୍ କାଉଣ୍ଟ, ବ୍ଲଡ଼ରେ ହିମୋଗ୍ଲୋବିନ୍ କେତେ ପରସେଣ୍ଟ ଥାଏ, କେତେ ଗ୍ରାମ ଥାଏ? ଆମର 12ରୁ 16 ଗ୍ରାମ ଥାଏ ପର୍ 100 ml blood, ହେଲା କି? ଆମେ ଯଦି 100 ml blood ନେବା, ତା ଦେହରୁ 12 ଗ୍ରାମରୁ 16 ଗ୍ରାମ ପର୍ଯ୍ୟନ୍ତ କ'ଣ ଆସିବ? ହିମୋଗ୍ଲୋବିନ୍ କାଉଣ୍ଟ ରହିବା ଦରକାର ଗୋଟେ ନର୍ମାଲ, ହେଲା କି? ଫିମେଲ୍ ମାନଙ୍କ ଦେହରେ କେତେ ରହିବା ଦରକାର? 12ରୁ 14, ହେଲା କି, 100 ml ବ୍ଲଡ଼ରେ। ମେଲ୍ରେ 14ରୁ 16, ହେଲା କି? ଆଭରେଜଲି 12ରୁ 16, ହେଲା କି? ଲାଇଫ୍ ସ୍ପାନ୍ କେତେ ଦିନ? ଆରବିସିର ଲାଇଫ୍ ସ୍ପାନ୍ ହେଉଛି କେତେ? 120 ଡେଜ୍, ହେଲା କି? ଆରବିସିର ଲାଇଫ୍ ସ୍ପାନ୍ ହେଉଛି 120 ଡେଜ୍। ଆଉ ଆରବିସି କେଉଁଠି ଯାଇ ଡେଷ୍ଟ୍ରୟ ହୁଅନ୍ତି ନା ସ୍ପ୍ଲିନ୍ରେ, ହେଲା କି? ଆରବିସି କେଉଁଠି ଡେଷ୍ଟ୍ରୟ ହୁଅନ୍ତି? ସ୍ପ୍ଲିନ୍ରେ, ହେଲା କି? ଆଉ ଫର୍ମେସନ୍ କେଉଁଠି ହୁଅନ୍ତି? ରେଡ୍ ବୋନ୍ ମ୍ୟାରୋରେ, ହେଲା କି? ବୋନ୍ ମ୍ୟାରୋରେ। ତାପରେ graveyard of RBC, graveyard of RBC କାହାକୁ କହୁ ଆମେ? ସ୍ପ୍ଲିନ୍କୁ କ'ଣ କୁହାଯାଏ? ଗ୍ରେଭୟାର୍ଡ଼ ଅଫ୍ ଆରବିସି ବି କୁହାଯାଏ। ବ୍ଲଡ଼ ବ୍ୟାଙ୍କ ବି କାହାକୁ କୁହାଯାଏ? ଆମର ସ୍ପ୍ଲିନ୍କୁ କୁହାଯାଏ, ହେଲା କି? ସ୍ପ୍ଲିନ୍ରେ ହିଁ ଯାଇକି ନଷ୍ଟ ହୁଅନ୍ତି, କିନ୍ତୁ ଯେତେବେଳେ ଆମେ ଏମ୍ବ୍ରିଓ କଣ୍ଡିସନ୍ ଥିବା ସେତେବେଳେ ବି ସ୍ପ୍ଲିନ୍ରୁ ଫର୍ମେସନ୍ ହୁଅନ୍ତି, ତେଣୁକରି ସ୍ପ୍ଲିନ୍କୁ ବ୍ଲଡ଼ ବ୍ୟାଙ୍କ ବି କୁହାଯାଏ, ହେଲା କି? ତାପରେ ଆରବିସି କାଉଣ୍ଟକୁ ଆମେ କେଉଁଥିରେ ମେଜର କରିବା ନା ହିମୋସାଇଟୋମିଟର ବୋଲି ଗୋଟେ ଡିଭାଇସ୍ ଅଛି, ହିମୋସାଇଟୋମିଟର, ସେଇଥିରେ ଆରବିସି କାଉଣ୍ଟକୁ ମେଜର କରିବା, ହେଲା କି?